ଗାନ୍ଧୀ ଜୟନ୍ତୀରେ ସୋସିଆଲ ମିଡିଆରେ ନାଥୁରାମ ଗଡସେ ଜିନ୍ଦାବାଦ ଟ୍ରେଣ୍ଡିଂ କରୁଛି, ଯାହାକୁ ନେଇ ବିଜେପି ନେତା ବରୁଣ ଗାନ୍ଧୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଏଭଳି ବ୍ୟକ୍ତିଙ୍କ ପାଇଁ ଦେଶ ଲଜ୍ଜିତ ହେଉଛି। ଏଭଳି ବ୍ୟକ୍ତିମାନେ ଦାୟିତ୍ୱହୀନ ଭାବେ ଦେଶକୁ ଲଜ୍ଜିତ କରୁଛନ୍ତି। ସୂଚନାଯୋଗ୍ୟ ଯେ 1948 ଜାନୁଆରୀ 30 ତାରିଖରେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ହୋଇଥିଲା। ପରେ ଏହି ହତ୍ୟା ପାଇଁ ନାଥୁରାମ ଗଡସେଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଟ୍ୱିଟରରେ ଶନିବାର ସକାଳୁ ନାଥୁରାମ ଗଡସେ ଜିନ୍ଦାବାଦ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା, ଯାହାକୁ ବିରୋଧ କରି ବରୁଣ ଟ୍ୱିଟ୍ କରିଥିଲେ ଯେ ଭାରତ ସବୁବେଳେ ଆଧ୍ୟାତ୍ମିକ ମହାଶକ୍ତି ଥିଲା, କିନ୍ତୁ ସିଏ କେବଳ ମହାତ୍ମା ଗାନ୍ଧୀ ଥିଲେ ଯିଏ ଆମ ଦେଶର ଆଧ୍ୟାତ୍ମିକ ଆଧାରକୁ ନିଜ ଅସ୍ତିତ୍ୱ ମାଧ୍ୟମରେ ବ୍ୟକ୍ତ କରିଛନ୍ତି ଓ ଆମକୁ ଏକ ନୈତିକ ଆଧାର ପ୍ରଦାନ କରିଛନ୍ତି, ଯାହା ଆଜି ଆମର ସବୁଠାରୁ ବଡ଼ ଶକ୍ତି ଅଟେ। 1869 ମସିହା ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଗୁଜରାଟର ପୋରବନ୍ଦରରେ ହୋଇଥିଲା। ଅକ୍ଟୋବର 2 ତାରିଖ ଭାରତରେ ଗାନ୍ଧୀ ଜୟନ୍ତୀ ଭାବେ ପାଳିତ ହୁଏ, କିନ୍ତୁ ଆଜି ସକାଳୁ ସକାଳୁ ଗଡସେ ଜିନ୍ଦାବାଦ ଟ୍ୱିଟ୍ ଟ୍ରେଣ୍ଡ କରିଥିଲା, ଯାହାକୁ ସୋସିଆଲ ମିଡିଆରେ ଅଧିକରୁ ଅଧିକ ସଂଖ୍ୟାରେ ବିରୋଧ କରାଯାଉଛି। Bureau report, Nandighosh digital.